ସମସ୍ତ ଯାତ୍ରା ଦର୍ଶକମାନଙ୍କୁ ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଜାଣି ଖୁସି ହେବେ ଯେ ଓଡ଼ିଶା ଯାତ୍ରା ଲଭର, ଯାତ୍ରା କଳାକାରଙ୍କ ପାଇଁ ଉତ୍ସର୍ଗୀକୃତ ଅନୁଷ୍ଠାନ ତା'ର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଏଇ ଫେବୃଆରୀ 5 ତାରିଖ ଦିନ ଭୁବନେଶ୍ୱର ଜୟଦେବ ଭବନରେ କରିବାକୁ ଯାଉଛି। ଏଥିରେ ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇକି ସେ ତା'ର ପୁରସ୍କାର ଦେବାକୁ ଯାଉଛି। ଚାଲନ୍ତୁ ଦେଖିବା ଫେବୃଆରୀ 5 ତାରିଖ ଦିନ କେଉଁ ଅନୁଷ୍ଠାନର କେଉଁ କଳାକାରମାନେ ସମ୍ବର୍ଦ୍ଧିତ ହେଉଛନ୍ତି। ଶ୍ରେଷ୍ଠ ନାୟିକା ଟିକି ସ୍ୱାଇଁ, ଶିବାନୀ ଗଣନାଟ୍ୟ। ଶ୍ରେଷ୍ଠ ନାୟକ ପ୍ରତାପ, ଯାତ୍ରା ଇନ୍ଦ୍ରଭୁବନ। ଶ୍ରେଷ୍ଠ ଖଳନାୟକ ସ୍ୱର୍ଣ୍ଣ ମନ୍ଦିରର ସୁକାନ୍ତି। ତୁଳସୀ ଗଣନାଟ୍ୟର ଶ୍ରେଷ୍ଠ ଖଳନାୟକ ନୀର ସ୍ୱାଇଁ। ଶିବାନୀ ଗଣନାଟ୍ୟର ଚରିତ୍ର ମା କବିତା। ବସନ୍ତ ନାୟକ, ଚରିତ୍ର ବାପା, କୋଣାର୍କ ଗଣନାଟ୍ୟ। ଶିବାନୀ ଗଣନାଟ୍ୟର ହାସ୍ୟ ଅଭିନେତା ବ୍ରଜ ପାଣି। ରାଜଧାନୀର ଅପେରା ହାସ୍ୟ ଅଭିନେତ୍ରୀ ଜିନା। ନରୀ, ସ୍ୱପ୍ନମହଲ ହାସ୍ୟ ଅଭିନେତା। କୋଣାର୍କ ଗଣନାଟ୍ୟ ଉପସ୍ଥାପିକା ସ୍ୱାତୀ। ପାର୍ବତୀ ଗଣନାଟ୍ୟର ଉପସ୍ଥାପକ କେଦାର। ତୁଳସୀ ଗଣନାଟ୍ୟ ଖଳନାୟକ କ୍ଷତୀଶ। ବିଶ୍ୱ ଦରବାରର ଖଳନାୟକ ଲିଜା। ସୂର୍ଯ୍ୟ ମନ୍ଦିରର ଶ୍ରେଷ୍ଠ ଖଳନାୟକ ଶୁଭେନ୍ଦୁ ଚୌଧୁରୀ। ରଙ୍ଗମହଲର ନାୟକ ମୁନୁ। ଭାବନା, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାୟିକା। ଆପୁ, ସ୍ୱପ୍ନମହଲର ନାୟିକା। ସୂର୍ଯ୍ୟ ମନ୍ଦିର ଦୀପକ ବୋଷ। ନବାଗତ ନାୟକ ମାନସ, ଯାତ୍ରା ରାଜନନ୍ଦିନୀ। ମିଲି, ଗାୟିକା, ରଙ୍ଗମହଲ। ସତ୍ୟ, ଯାତ୍ରା ମାୟାନଗରୀ। ମାନସ ଜେନା, ଗାୟକ, ଧଉଳି ଗଣନାଟ୍ୟ। ବର୍ଷା, ନବାଗତ ନାୟିକା, ଚକୋଲେଟ୍ ରଙ୍ଗମଞ୍ଚ। ଶ୍ରେଷ୍ଠ ନିର୍ଦ୍ଦେଶକ ଲାଲା ବୀରେନ ପ୍ରସାଦ ରାୟ। ଶ୍ରେଷ୍ଠ ଲେଖକ ଡକ୍ଟର ଦୀପକ ଜେନା। ଶ୍ରେଷ୍ଠ ସଙ୍ଗୀତଜ୍ଞ ମାନସ ସାମଲ। ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ।